ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1917 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 69 ଜଣ ଲୋକଙ୍କର ଆଜି କରୋନାରେ ମୃତ୍ୟୁ ହୋଇଛି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 5377କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର। ଶିଳ୍ପାୟନ ଦିଗରେ ଦ୍ରୁତ ବେଗରେ ବଢ଼ୁଛି ଓଡ଼ିଶା। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଆଜି ରାଜ୍ୟରେ ଆଉ 14ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଏଥିମଧ୍ୟରୁ ତିନୋଟି ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ ଏବଂ 11ଟିର ଶିଳାନ୍ୟାସ ହେବ। 1537 କୋଟି ନିବେଶ ସମ୍ବଳିତ ଏହି ପ୍ରକଳ୍ପ ଗୁଡ଼ିକ ଜରିଆରେ 3773ଟି ନିଯୁକ୍ତି ସୃଷ୍ଟି ହେବ। ସୂଚନା ଅନୁସାରେ ବଲାଙ୍ଗୀର, ଝାରସୁଗୁଡ଼ା, ଖୋର୍ଦ୍ଧା, ସୁନ୍ଦରଗଡ଼, ଜଗତସିଂହପୁର ଏବଂ କଟକ ଆଦି ଛଅଟି ସ୍ଥାନରେ ଏହି ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ଏବଂ ଶିଳାନ୍ୟାସ ହେବ। ପରବର୍ତ୍ତୀ ଖବର। ମୌସୁମୀ ଅଧିବେଶନରେ ଶେଷ ପର୍ଯ୍ୟନ୍ତ ନିଲମ୍ବିତ ହେଲେ ଟିଏମସି ସାଂସଦ ଶାନ୍ତନୁ ସେନ। ରାଜ୍ୟସଭାରେ ସୂଚନା ପ୍ରଯୁକ୍ତି ବିଦ୍ୟା ଏବଂ ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ହାତରୁ ପେପର ଛଡ଼ାଇବା ଅଭିଯୋଗରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ତାଙ୍କର ବିଶୃଙ୍ଖଳା ଆଚରଣ ପାଇଁ ନିଲମ୍ବିତ ହୋଇଛନ୍ତି ଟିଏମସି ସାଂସଦ। ଆଜି ଅଧିବେଶନ ଆରମ୍ଭରୁ ଗୃହରେ ଜୋରଦାର ହଙ୍ଗାମା ହୋଇଥିବା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ବାଂଲାଦେଶରେ କରୋନା ପ୍ରଭାବ ପୁନର୍ବାର ବଢ଼ିବାକୁ ଲାଗିଛି। କରୋନାର ଡେଲ୍ଟା ଭାରିଏଣ୍ଟ ଦ୍ରୁତ ଗତିରେ ବଢ଼ୁଥିବାର ଦେଖି ସରକାର ପୁଣି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ଦେଶକୁ ପୁନର୍ବାର ଲକଡାଉନ ଘୋଷଣା କରିଛନ୍ତି। ତେବେ ଆଜିଠାରୁ ବାଂଲାଦେଶରେ ଲକଡାଉନ ଲାଗୁ ହୋଇଛି। ଏହା 5 ଅଗଷ୍ଟ ରାତି 12ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। କେବଳ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସମସ୍ତ କାର୍ଯ୍ୟ ପ୍ରତି ରୋକ ଲଗାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଘଣ୍ଟା ଘଣ୍ଟା ଧରି ଲଗାଣ ବର୍ଷା ଲାଗି ରହିଥିବାରୁ ମୁମ୍ବାଇରେ କୋଠା ଭୁଶୁଡ଼ି ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୁମ୍ବାଇର ଗୋଭାଣ୍ଡି ଅଞ୍ଚଳରେ ଏହି ଘଟଣା ଘଟିଥିବା ବେଳେ ଦୁଇ ମହିଳା କୋଠା ଭୁଶୁଡ଼ିବାରୁ ଅନ୍ୟ 10 ଜଣ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର। ସଂସଦରେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଠାରୁ କାଗଜ ଛଡ଼ାଇ ନେବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଅଶ୍ୱିନୀ। ଆଜି ସଂସଦରେ ମନ୍ତ୍ରୀ କହିଛନ୍ତି ଯେ ଟିଏମସି ସାଂସଦକୁ ପଶ୍ଚିମବଙ୍ଗର ଗୁଣ୍ଡାଗର୍ଦ୍ଦି ଆଣୁଥିବା ଏଭଳି କହିଛନ୍ତି। ପରବର୍ତ୍ତୀ ଖବର। ଶ୍ରୀକ୍ଷେତ୍ରରେ ଆଜି ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ ରଥଯାତ୍ରାର ଶେଷ ପର୍ବ। ରତ୍ନଦେବୀକୁ ଫେରିବେ ଠାକୁର। ଏହା ସହିତ ପରମ୍ପରା ଅନୁସାରେ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ କାଳିଆ ଠାକୁର। ଗୁରୁବାର ଶ୍ରୀକ୍ଷେତ୍ରରେ ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି ଶେଷ ହୋଇଛି। ପରବର୍ତ୍ତୀ ଖବର। ବିଟେକ୍ ପ୍ରଥମ ବର୍ଷ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଚଳିତ ବର୍ଷ ସ୍ୱତନ୍ତ୍ର ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ କରାଯିବ। ଏଥିପାଇଁ 23 ତାରିଖରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଅଗଷ୍ଟ 12 ତାରିଖ ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷା ଫି ଦାଖଲ କରିହେବ। ପରବର୍ତ୍ତୀ ଖବର। ନୂଆପଡ଼ା ଜିଲ୍ଲା ସିନାପଲ୍ଲୀ ଥାନା ପାଟଦରହା ରିଜର୍ଭ ଫରେଷ୍ଟ ଅଞ୍ଚଳରେ ମାଓ କ୍ୟାମ୍ପ ଠାବ ହୋଇଛି। କ୍ୟାମ୍ପରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। କମ୍ବିଂ ଅପରେସନ ବେଳେ ଡଗ୍ ସ୍କ୍ୱାଡ୍ ଏବଂ ସିଆର୍ପିଏଫ୍ ଏସବୁକୁ ଠାବ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ବିଶ୍ୱ ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ବ୍ୟବସ୍ଥା ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଭାରତରେ 24 ଘଣ୍ଟା ମଧ୍ୟରେ 35,342 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 483 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଭାରତରେ। ପରବର୍ତ୍ତୀ ଖବର। ଆମେରିକା ସେନା ପ୍ରତ୍ୟାହାର କରିବା ଦେଖି ଆଫଗାନିସ୍ତାନରେ ତାଲିବାନ ପୁଣି ଥରେ ସକ୍ରିୟ ହୋଇଅଛି। ଅନେକ ସହରକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ତାଲିବାନ ଚେଷ୍ଟା କରୁଛି। ଏହାରି ଭିତରେ ଆମେରିକା ଆଫଗାନିସ୍ତାନର ସହଯୋଗରେ ତାଲିବାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ସାଲାରୀ, ପେନ୍ସନ୍ ଓ ଇଏମ୍ଆଇ ପେମେଣ୍ଟ ଭଳି ଜରୁରୀ ଟ୍ରାଞ୍ଜାକ୍ସନ୍ ପାଇଁ ଏବେ ଆପଣଙ୍କୁ ୱିକେଣ୍ଡ ଡେଜ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆରବିଆଇ ନ୍ୟାସନାଲ ଅଟୋମେଟେଡ୍ କ୍ଲିୟରିଂ ହାଉସ୍ର ନିୟମରେ ଅନେକ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ 1 ଅଗଷ୍ଟ 2021ରୁ ଲାଗୁ ହେବ। ଅର୍ଥାତ୍ ଏବେ ଆପଣଙ୍କ ନିଜ ସାଲାରୀ ପାଇଁ ବା ପେନ୍ସନ୍ ପାଇଁ ଶନିବାର ଓ ରବିବାର ବା ଯାକି ୱିକେଣ୍ଡ ସରିବା ପାଇଁ ଅପେକ୍ଷା କରିବାକୁ ପଡ଼ିବନି। ଏହି ସେବା ଆପଣଙ୍କୁ ସାରା ସପ୍ତାହ ମାଗଣା ମିଳିବ। ପରବର୍ତ୍ତୀ ଖବର, ଏବେ ରାଜ୍ୟରେ ସ୍କୁଲ ଖୋଲିବାକୁ ଯାଉଛି। ସ୍କୁଲ ଖୋଲିବା ନିଷ୍ପତ୍ତି ପରେ ସରକାର ଏସ୍ଓପି ଜାରି କରିଛନ୍ତି। କରୋନା ସମୟରେ କେମିତି ପାଠପଢ଼ା ଆରମ୍ଭ ହେବ, ସେ ନେଇ ଏକ ବିସ୍ତୃତ ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ସ୍କୁଲରେ ପାଠ ପଢ଼ିବା ଆରମ୍ଭ ହେବା ପୂର୍ବରୁ ସ୍କୁଲ ପରିସରକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରିବା ପାଇଁ କୁହାଯାଇଛି। ସେହିପରି ପିଇବା ପାଣି ଓ ଶୌଚାଳୟ ବ୍ୟବସ୍ଥା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠି ଶୌଚାଳୟ ବା ପିଇବା ପାଣିର ବ୍ୟବସ୍ଥା ନାହିଁ, ସେଠାରେ ସ୍କୁଲ ଖୋଲିବା ଯିବ ନାହିଁ ବୋଲି ଏସ୍ଓପିରେ ଉଲ୍ଲେଖ ରହିଛି। ସେହିପରି ସ୍କୁଲ ଆସିବା ପିଲାମାନଙ୍କୁ ବାଧ୍ୟ କରାଯିବ ନାହିଁ। ଅଭିଭାବକଙ୍କ ଅନୁମତିରେ ଆସିପାରିବେ ଛାତ୍ରଛାତ୍ରୀ। ତେବେ ଯେ ଅବରୋଧ ଅଞ୍ଚଳରେ ସ୍କୁଲ ଖୋଲିବା ନାହିଁ। କରୋନା ସ୍ଥିତିକୁ ଦେଖି କେଉଁଠି ସ୍କୁଲ ଖୋଲିବ, ଜିଲ୍ଲାପାଳ ନିଷ୍ପତ୍ତି ନେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସର୍ବସାଧାରଣରେ ମହିଳା କନେଷ୍ଟବଳ ଜଣେ ୱେବ୍ ଚ୍ୟାନେଲର ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ସାମ୍ବାଦିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି। ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିବା ଜିଲ୍ଲାର ସମସ୍ତ ପାଞ୍ଚ ବିଧାୟକଙ୍କୁ ସାମ୍ବାଦିକମାନେ ତାଲା ପକାଇ ଅଟକ ରଖିଥିଲେ। ତେବେ ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ଗଣଧାରଣା ଚାଲିଥିଲା। ସାମ୍ବାଦିକମାନେ ସେଠାରେ ପହଞ୍ଚିବା ପରେ ଜଣେ ମହିଳା କନେଷ୍ଟବଳ ମାସ୍କ ପିନ୍ଧି ନଥିଲେ। ଏକ ୱେବ୍ ଚ୍ୟାନେଲ ସାମ୍ବାଦିକ ଯାକି ଭୀମସେନ ସେଠୀ ମାସ୍କ ପିନ୍ଧି ନଥିବା ମହିଳା କନେଷ୍ଟବଳଙ୍କ ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ଏହାପରେ ଏଇଭଳି ଘଟିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଉତ୍ତର ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅନ୍ୟାନ୍ୟ କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ତେଣୁ ଜୁଲାଇ 27 ତାରିଖ ଯାଏଁ ପାଣିପାଗ ବିଭାଗ ପକ୍ଷରୁ କିଛି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରିଦିଆଯାଇଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ, ଲଘୁଚାପ ପ୍ରଭାବରୁ ଶୁକ୍ରବାର ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର ଓ ଦେବଗଡ଼ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କଳାହାଣ୍ଡି, ସୋନପୁର, ବୌଦ୍ଧ, ଅନୁଗୁଳ, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ମଧ୍ୟ ରହିଛି। ତେବେ 24 ତାରିଖ ଦିନ ସୁନ୍ଦରଗଡ଼, କେନ୍ଦୁଝର, ମାଲକାନଗିରି, କୋରାପୁଟ, ବରଗଡ଼ ଓ ଝାରସୁଗୁଡ଼ାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେଣୁ ସତର୍କ ରୁହନ୍ତୁ। 27 ତାରିଖ ପର୍ଯ୍ୟନ୍ତ ଲଘୁଚାପ ବର୍ଷା। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ରସଗୋଲା ଜିଆଇ ମାନ୍ୟତା ପାଇବା ପରେ ଚେଇଁ ଉଠିଲା ଆମ ଓଡ଼ିଶା ପ୍ରାଣ। ରସଗୋଲା ଯେ ଓଡ଼ିଶାର, ଏଥିପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ହେଲା। 2018 ଫେବୃଆରୀ 23 ତାରିଖରେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଏବଂ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟ ସମିତି ପକ୍ଷରୁ ଓଡ଼ିଶା ରସଗୋଲାର ଜିଆଇ ମାନ୍ୟତା ଲାଗି ଆବେଦନ କରାଯାଇଥିଲା। ଏହାପରେ ଜିଓଗ୍ରାଫି ଇଣ୍ଡିକେସନ୍ ରେଜିଷ୍ଟ୍ରେସନ ପକ୍ଷରୁ 13ଟି ପ୍ରସଙ୍ଗ ଉପରେ ସ୍ପଷ୍ଟୀକରଣ ମାଗିଥିଲା। ଆମ ଓଡ଼ିଶା ଚେକ୍ ପକ୍ଷରୁ ତଥ୍ୟ ପ୍ରମାଣ ସହିତ ରସଗୋଲା ଉତ୍ପତ୍ତି ଓଡ଼ିଶାର ବୋଲି ସ୍ପଷ୍ଟ କରାଯାଇଥିଲା। ଆଜି ହେଉଛି ରସଗୋଲା ଦିବସ ଓଡ଼ିଶାର। ପରବର୍ତ୍ତୀ ଖବର, କରୋନା ମହାମାରୀ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଗରିବ ହିତାଧିକାରୀଙ୍କୁ 2 ମାସର ଚାଉଳ ପ୍ରଦାନ କରାଯାଉଛି। ଏ ନେଇ ବୁଜା ପଞ୍ଚାୟତ ଅନ୍ତର୍ଗତ ନାଳଚୁଆ ଗ୍ରାମର ରାସନ କାର୍ଡ଼ଧାରୀମାନେ ମଧ୍ୟ ଚାଉଳ ମଧ୍ୟ ମୁଣ୍ଡପିଛା ପାଇଛନ୍ତି। ତେବେ ସେଥିମଧ୍ୟରୁ କିଛି କାର୍ଡ଼ଧାରୀଙ୍କ ଚାଉଳ ରୋଷେଇ କଲା ବେଳେ ଚାଉଳ ଉପରକୁ ଭାସୁଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଛି ଚାଉଳକୁ ନିଆଁରେ ପକାଇବାରୁ ପ୍ଲାଷ୍ଟିକ୍ ଭଳି ଇଏ ଚାଉଳ ମଧ୍ୟ ମେଲ୍ଟ ହେଇଯାଉଛି। ତେବେ ଏହା ପାଇ ବର୍ତ୍ତମାନ ଯାହାକି ରାସନ କାର୍ଡ଼ ଯେଉଁଠି ବଣ୍ଟାଯାଏ, ସେ ଜାଗାରେ ଯାଇ ଦେଖାଇଥିଲେ ଚାଉଳ। ଏବେ କମ୍ପ୍ଲେନ୍ ଆସିଛି। ତେବେ ଏଇଭଳି ଚାଉଳ ଏବେ ପ୍ଲାଷ୍ଟିକ୍ ଚାଉଳ ବଜାରରେ ମିଳୁଥିବା ସୂଚନା ମିଳିଛି। ତେବେ ଏ ନେଇ ମଧ୍ୟ ଗ୍ରାମବାସୀ ମଧ୍ୟ ଗଣମାଧ୍ୟମକୁ ଜଣାଇଛନ୍ତି। ପରବର୍ତ୍ତୀ ଖବର, ବଳରାମ ନାମକ ଯୋଜନାରେ ସବୁ ଚାଷୀଙ୍କୁ ମିଳିବ 5000 ଟଙ୍କା ଲେଖାଏଁ ସହାୟତା। ଏବେ ପ୍ରତ୍ୟେକଟି ଚାଷୀ, କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ ଚାଷୀ, ସମସ୍ତ ଚାଷୀ ଭାଇମାନଙ୍କୁ ଏହି ଯୋଜନା ଉପଲବ୍ଧ। ସବୁ ଚାଷୀଙ୍କୁ ମିଳିପାରିବ 5000 ଟଙ୍କା ଲେଖାଏଁ ସହାୟତା। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ କିଛି ଦିନ ତଳେ ଓଡ଼ିଶାରେ ଆମର ବଳରାମ ନାମକ ଯୋଜନା ମଧ୍ୟ ଲଞ୍ଚ ହେଇଥିଲା, ସମସ୍ତେ ମଧ୍ୟ ଜାଣିଥିବେ। ତ ଏହି ଯୋଜନାରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ପୂର୍ବରୁ ମଧ୍ୟ ଫାଇଦା ଉଠାଇ ସାରିଛନ୍ତି। ଏବେ ମଧ୍ୟ ସମୟ ଆସିଯାଇଛି, ଯେଉଁ ସବୁ ଲୋକଙ୍କର ସହାୟତା ପାଇଁ ଟଙ୍କାର ଆବଶ୍ୟକତା ପଡ଼ିଛି, ଏହି ଯୋଜନାରେ ଆପଣମାନଙ୍କୁ ମଧ୍ୟ ଲାଭ ଉଠାଇ ପାରିବେ। ସେଥିପାଇଁ ଆପଣମାନେ ପ୍ରଥମେ ବ୍ଲକ ସ୍ତରରେ ଆପଣମାନେ ଯେଉଁ କୃଷି ଡିପାର୍ଟମେଣ୍ଟ ବା ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟ ଯାଇକି ଆପଣ ଥରେ ଟିକେ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସେଠି ଗୋଟେ ଇନଫର୍ମେସନ୍ ପାଇବେ। ତାପରେ ଆପଣଙ୍କୁ ନିକଟସ୍ଥ ଯେଉଁଠି ଆପଣଙ୍କର ସମବାୟ ବ୍ୟାଙ୍କ ଯେଉଁଠି ରହିଛି, ସେ ବ୍ୟାଙ୍କରେ ଆପଣଙ୍କୁ ଯାଇକରି କଣ୍ଟାକ୍ଟ କଲା ପରେ ଆପଣଙ୍କୁ ଏହି ଯୋଜନାରେ ଫର୍ମ ଭରିଲା ପରେ ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ। ଏମିତିରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଏହି ଯୋଜନାରେ ମଧ୍ୟ ଫାଇଦା ମଧ୍ୟ ଉଠାଉଛନ୍ତି ଯାଇ କୃଷି ଟାଇମ୍ରେ, ଚାଷ ଟାଇମ୍ରେ। ତ ନିଶ୍ଚୟ ଭାବେ ଯେଉଁ ସବୁ ଲୋକ ଅଛନ୍ତି, ସେମାନେ ମଧ୍ୟ ଏହି ବଳରାମ ନାମକ ଯୋଜନାରେ ଥରଟିଏ କଣ୍ଟାକ୍ଟ କରନ୍ତୁ, ଏଥିରେ ମଧ୍ୟ ଫାଇଦା ମଧ୍ୟ ଉଠାନ୍ତୁ। ତ ବର୍ତ୍ତମାନ ଦେଖିଗଲେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବହୁତ ସାରା ଚାଷୀ ମଧ୍ୟ ଯାହାକି କାଲି ମଧ୍ୟ ଏହାର ଫାଇଦା ଉଠାଇଛନ୍ତି, ତ ଆପଣମାନେ ମଧ୍ୟ ଉଠାଇ ପାରିବେ। ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ଉପରେ 220 ଟଙ୍କା କମି ଏବେ 47,900 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ ଅଛି ଯାହାକି 220 ଟଙ୍କା କମି 47,900 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ ଅଛି 46,780 ଟଙ୍କା, 39,010 ଟଙ୍କା ରହିଛି।